ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସିକି ଝାରସୁଗୁଡ଼ାରୁ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ, ଅଭିଭାଷଣ ରଖିଲେ ଏବଂ ଅନେକ କିଛି କହିଛନ୍ତି। ଦେବାଶିଷ ମୋ ସହିତ ଅଛନ୍ତି, ମୋ ସହଯୋଗୀ। ଦେବାଶିଷ, ଏସବୁ ଭିତରେ ଅନେକ କଥା କହିଛନ୍ତି, ଆଦିବାସୀମାନଙ୍କ ପାଇଁ ଯେଉଁ ଘୋଷଣା କରିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ସେ କଥା ମଧ୍ୟ କହିଛନ୍ତି। କେନ୍ଦୁପତ୍ର ଯେଉଁ ତୋଳାଳି ଅଛନ୍ତି ବା ସଂଗ୍ରାହକ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଜିଏସଟି କେମିତି କମ୍ କରାଯାଇଛି, ଚାଷୀମାନଙ୍କ ପାଇଁ କେମିତି କୃଷି ଯନ୍ତ୍ରପାତିରେ ସେମାନଙ୍କୁ ଚାଷୀମାନଙ୍କୁ ଫାଇଦା ମିଳିବ, ଅନେକ କଥା ତ କହିଛନ୍ତି। ଏ ଭିତରେ କଂଗ୍ରେସକୁ ଟାର୍ଗେଟ କରିବାକୁ ବା ସମାଲୋଚନା କରିବାକୁ ବି ପଛେଇ ନାହାନ୍ତି। ଯେମିତି ଟିକେ ଆଗରୁ ଆପଣ ଯେମିତି କହୁଥିଲେ, ଜିଏସଟିକୁ ନେଇକି ମଧ୍ୟ ଯଦି କୁହାଯାଇପାରିବ ଟିକେ ସମାଲୋଚନା କରିଛନ୍ତି ଏବଂ 2014 ଯାଏ କଂଗ୍ରେସ ଦେଶକୁ ଲୁଟୁଥିଲା, ଏବେ ବି ହିମାଚଳର କଥା କହିଛନ୍ତି, ଯୋଉଠି କଂଗ୍ରେସ ଅଛି ସେଠି ମଧ୍ୟ ଟ୍ୟାକ୍ସ ଅଧିକ ଲଗାଯାଇଛି, ଏକଥା କହିବାକୁ ମଧ୍ୟ ପଛେଇ ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି।
ନିଶ୍ଚିତ ରୂପେ ଇତିଶ୍ରୀ, ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଯାହାକି ଓଡ଼ିଶା କଥା କୁହନ୍ତୁ ବା ଭାରତବର୍ଷର ଯେଉଁ ନାଗରିକମାନେ ଅଛନ୍ତି ଜିଏସଟି ଦ୍ୱାରା କ'ଣ ଲାଭ ପାଉଛନ୍ତି ସେ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି ଏବଂ ଯେଉଁଭଳି ଭାବରେ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଏକ ପରିବାର ଲାଭ କରିପାରିବେ ପ୍ରତି ମାସରେ, ଏକଥା ପ୍ରଧାନମନ୍ତ୍ରୀ ଅତି ସରଳ ଭାବରେ ବୁଝାଇ ଦେଇଛନ୍ତି। କିନ୍ତୁ ଆମେ ଝାରସୁଗୁଡ଼ାରେ ଅଛୁ ଏବଂ ଝାରସୁଗୁଡ଼ାରେ କ'ଣ ସବୁ ହେଇଛି ଆପଣ ଦେଖନ୍ତୁ। ଏଠାରେ ଖରା ହେଉଛି କିନ୍ତୁ ପ୍ରକଳ୍ପର ବର୍ଷା ହେଇଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ନିଶ୍ଚିତ ରୂପେ ପ୍ରକଳ୍ପର ବର୍ଷା ଝାରସୁଗୁଡ଼ାରୁ।
ଦେଖନ୍ତୁ, ଇଏ ଆମର ଝାରସୁଗୁଡ଼ାବାସୀମାନଙ୍କର ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଗୌରବର ଦିନ, ଗର୍ବର ଦିନ ଏବଂ ଓଡ଼ିଶାର ଇତିହାସରେ, ଝାରସୁଗୁଡ଼ା ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଫର୍ଦ୍ଦର ଦିନ। କାରଣ ପୃଥିବୀର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ାରୁ ଭାରତବର୍ଷକୁ ସମ୍ବୋଧିତ କଲେ ଏବଂ ଓଡ଼ିଶାକୁ ଯେମିତି ବହୁତ ଭଲ ପାଆନ୍ତି ତାର ପ୍ରମାଣ ଅନେକ ଥର ଦେଇସାରିଛନ୍ତି, ଆଜି ମଧ୍ୟ ତାହା ଦେଇଛନ୍ତି, ଅନେକ ଉପହାର ଘୋଷଣା କରିଛନ୍ତି। 50,000 ଅନ୍ତୋଦୟ ଘର, ଝାରସୁଗୁଡ଼ାରୁ ପାରାଦ୍ୱୀପ ସ୍ୱତନ୍ତ୍ର କରିଡର, ଗଞ୍ଜାମରୁ ବ୍ରହ୍ମପୁରରୁ ସୁରତକୁ ନୂଆ ଟ୍ରେନ୍, ବିଏସ୍ଏନ୍ଏଲ୍ର 4G service, ଅନେକ ଉପହାର ଆଜି ଓଡ଼ିଶାକୁ ଦେଇଛନ୍ତି ଏବଂ ସାରା ଭାରତକୁ ଓଡ଼ିଶା ମାଟିରୁ ସମ୍ବୋଧିତ କଲେ, ଝାଡ଼େଶ୍ୱରଙ୍କର ମାଟିରୁ ସମ୍ବୋଧିତ କଲେ, ସମଲେଶ୍ୱରୀଙ୍କର ମାଟିରୁ ସମ୍ବୋଧିତ କଲେ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା, ଗର୍ବର କଥା। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କହିଲେ, ଡବଲ ଇଞ୍ଜିନ୍ର ସରକାରରେ ଓଡ଼ିଶା ବିକାଶର ଯେଉଁ ଗତିରେ ଯାଉଛି ଆଉ ଡବଲ ଗତିରେ ଯିବ। ଆଉ ଯେତେବେଳେ ଡବଲ ଗତିରେ ଟ୍ରେନ୍ ଯାଏ, ଏ ଛୋଟ ଛୋଟ ଆଖେପାଖେ ଥାଆନ୍ତି, କୁଆଡ଼େ ଫୋପାଡ଼ି ହେଇଯାଆନ୍ତି।
ଜିଏସଟି କଥା କହିଛନ୍ତି, ଜିଏସଟି ଗୋଟେ ଯେଉଁଭଳି ଭାବରେ ସ୍ଲାବ କମିଲା ତା ଦ୍ୱାରା ଲାଭ ପାଇବେ ସମଗ୍ର ଭାରତବର୍ଷର ପରିବାର ଗୁଡ଼ିକ ଲାଭ ପାଇବେ, ସେ ବିଷୟରେ ଅବଗତ କରାଇଛନ୍ତି ଏବଂ 2014 କଥା କହିଛନ୍ତି। 2014 ପୂର୍ବରୁ ଯେଉଁଭଳି ଭାବରେ ଟ୍ୟାକ୍ସେସନ୍ ଥିଲା, ପଲିସି ଥିଲା, ସେ ସମୟର ସରକାର, ତତ୍କାଳୀନ ସରକାର କିଭଳି ଭାବେ ଲୁଟୁଥିଲେ ସେ କଥା କହି କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାରେ ତାର ଉଦାହରଣ ଅଛି, ଗୋଟେ ଗିରସୋଳା ଗେଟ୍ ଆଉ ଗୋଟେ ସୋହେଲା ଗେଟ୍। ଜିଏସଟି ପୂର୍ବରୁ କେଉଁ ଭଳି ଭାବରେ ଲୁଟୁଥିଲେ, ମୋଦି ସରକାର ଜିଏସଟି ଆଣିଲା ପରେ ସବୁ ଗୋଟେ ଜାଗାକୁ ଆସିଲା ଟ୍ୟାକ୍ସ, ରିହାତି ହେଲା ଲୋକଙ୍କୁ। ଏବଂ ଏଇଥର ଯେଉଁଭଳି ଭାବରେ ଜିଏସଟିରେ ରିହାତି ଦେଇଛନ୍ତି, ସବୁ ଗରିବ ପରିବାର, ଧନୀ ପରିବାର, ବେପାରୀ ସମସ୍ତଙ୍କ ପାଇଁ ଇଏ ଗୋଟେ ସଞ୍ଚୟର ଉତ୍ସବ। ନିଶ୍ଚିତ ଭାବରେ ଗୋଟେ ଗୋଟେ ପରିବାରକୁ 25,000ରୁ ମିନିମମ୍ରୁ ନେଇକି 50,000 ଟଙ୍କା ଯାଏଁ ଲାଭ ହେବ ଏବଂ ଲୋକଙ୍କର ବଚତ ହେବ, ଲୋକଙ୍କର ସଞ୍ଚୟ ହେବ। ଲୋକଙ୍କର ସଞ୍ଚୟ ହେଲେ ଲୋକଙ୍କର ଆର୍ଥିକ କ୍ଷମତା ବଢ଼ିଲେ ଆମ ରାଜ୍ୟର କ୍ଷମତା ବଢ଼ିବ, ଦେଶର କ୍ଷମତା ବଢ଼ିବ, ଆର୍ଥିକ ଅଭିବୃଦ୍ଧି ହେବ, ଆତ୍ମନିର୍ଭର ହେବ। ଇଏ ସବୁ କଥାକୁ ଆଜି ନରେନ୍ଦ୍ର ମୋଦି ଅତି ସରଳ ଭାଷାରେ ଲୋକଙ୍କୁ ବୁଝେଇଛନ୍ତି, ଲୋକେ ବି ତାକୁ ଗ୍ରହଣ କରିଛନ୍ତି। ଆମେ ଏ ମାଟିରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି।
ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ ଯେ ଡବଲ ଇଞ୍ଜିନ ସରକାର କଥା କହିଲେ, ଡବଲ ଇଞ୍ଜିନ ସରକାରର ଲାଭ ଓଡ଼ିଶା ପାଉଛି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ
ନିହାତି ଭାବରେ ଦେବାଶିଷ, ଯେମିତି ଟଙ୍କଧର ତ୍ରିପାଠୀ ମଧ୍ୟ କହୁଥିଲେ ବିଧାୟକ ଯେ ବହୁତ ଅଧିକ ପାଉଛି ଏବଂ ଜିଏସଟିକୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା ଲାଭବାନ ହେଉଛି ତାର ମଧ୍ୟ ଉଦାହରଣ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ଥିଲେ ଏବଂ ସୀତମ ପ୍ରଧାନ ମଧ୍ୟ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହେଇଥିଲେ।